Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ବାନ୍ଧ, ବାନ୍ଧ, ବାନ୍ଧ ଜଲ୍ଦି।
ଏଠି କ'ଣ ହଉଛି?
ଏଠି ଗୋରୁ ପିଇବା ନେଇ ପୁରା ହଇରାଣ ହେଉଛି। ଦେଖନ୍ତୁ, ମାନେ ଗଡ଼ିଆରେ ପୁରା ପାଣି ଶୁଖି ଯାଇଛି। ମାନେ ସବୁଦିନ ଗୋରୁ ପିଇବାକୁ ପୁରା ହଇରାଣ। ସେ ନେଇ ଆମେ ଗୋଟେ ପ୍ଲାନ୍ କରିକି ମାନେ କା ପମ୍ପୁ ଆଙ୍କ ପମ୍ପରୁ ପକେଇଛୁ, ମାନେ ଟ୍ୟୁବୱେଲ୍ ନାଗିଛି ପାଇପ୍, ଏଇ ଗଡ଼ିଆରେ ପଡ଼ିବ, ପାଣି ପିଇବେ ସବୁଦିନ। କେତେ ହଇରାଣ ହେଉଛି?
ବହୁତ ହଇରାଣ।
ସବୁଦିନ ଆମେ ସବୁଦିନ ଏଠିକି ଆସି ଦେଖୁଛୁ, ମାନେ ଯେତକ ଗୋରୁ ଆଉଛନ୍ତି, ମାନେ ଯାଉଛନ୍ତି, ଗୋଳିଆ ପାଣି ପୁରା ଦେଖନ୍ତୁ, ପୁରା ମାନେ କଳା କଳା ପଡ଼ିଗଲାଣି, ପିଉନାହାନ୍ତି ତାକୁ। ପାଣି ପୁରେଇଲେ ସେ ଟିକେ କେତେ ଖୁସିରେ ପିଇବେ। ଆମର କାମ ସରିଲାଣି, ପାଣି ଖାଲି ଚାଲୁ ହବ। ଏଇଠି ଖାଲି ବାନ୍ଧିଦେବା, ନହେଲେ ଇଏ ଫଟେଇ ଦଉଛି ପାଣି।
ପାଣି ଆସିନି କି?
ନା ବା, ଆସିନି। ଫାଇନାଲି ଏତେ ସମୟ ପରିଶ୍ରମ ପରେ ପାଣି ଆସି ପହଞ୍ଚିଗଲା। ଉଠୁନି, ଦେଖିବା କେତେ ପାଣି ଆଇଛି। ଇଏ ବେଶୀ ପରିଶ୍ରମ ସବୁଠାରୁ ଇଏ କରିଛି। ଆଉ ଟୋଟାଲ ପାଇପ୍ ଫାଇପ୍ ବୁଆ ବୁଇ କରିନ ବାବୁ ନା?
ସିଏ କନି, ମୁଁ ବେଶୀ କରିଛି।
ସିଏ କରିଛି, ତୁ ଇଏ ଆଇଥିଲା, ଇଏ ତ କାହିଁ ଆସିନ? ଆମେ ତ କାହିଁ ଶୁଣୁ ଦେଖିଥିଲୁ। ମିଛର ତୁ କ୍ରେଡିଟ୍ ନେବା କ'ଣ ପାଇଁ?
କେତେ ମୁଁ ବା କରି କରି ଏଡି ହଉନାହାନ୍ତି, ମୁଁ ବା କାମ କରି କରି ଏଡି ହଉନାହାନ୍ତି।
ହେଲା, କେତେ ମିଛ କଥା।
ବାପୁର ଭଳିଆ ଥିନି କାମ କରି କରି ଏଡି।
ଚନ୍ଦନ ଆଉ ମୋର ଇଏ ଆଉ ଜଣେ ସେପଟରେ ଅଛି, ସିଏ ମାନେ ଯାଇଛି ଟିକେ ସିଆଡ଼େ ପଦାକୁ। ଏ କେତେ କଷ୍ଟରେ ଏଇ ପାଣି ଟିକେ ଜଷ୍ଟ ହେଇ ଚାଲିଲା। ପୁଣି ସେ ବାଟରେ ଦୁଇ ତିନି ଜାଗା ଖୋଲି ଯାଇଥିଲା। ଆଉ ପାଣି ଚାଲିଛି ଗଡ଼ିଆକୁ, ମାନେ ଗଡ଼ିଆକୁ ତ ପାଣି ଯାଇନି। ତ ଫାଇନାଲି ଏତେ କଷ୍ଟରେ ପାଣି ଚାଲିଲା, ଆମେ ଏତେ ଖୁସି। କେତେ ଖୁସି ଅଛି ସୋନୁ, ଟିକେ କଣ ଟିକେ?
ବହୁତ ଖୁସି।
ବହୁତ ଖୁସି ନା?
ଭଲସେ ଏବେ ପାଣି ପିଇ ପାରିବେ।
ଆଉ ମାନେ ସବୁଦିନ ଆସୁଛନ୍ତି, କେତେ କେତେ ଗୋରୁ ଆସୁଛନ୍ତି ହିସାବ ନାହିଁ।
ଖରାରୁ। ଗଣି ହଉନି।
ମାନେ ଆମେ ସେ ମାନେ ଆମ ଛକ ପାଖରେ ଗୋଟେ ନଈ ଅଛି, ସେ ନଈରେ ପାଣି ପୁରେଇଲେ ମାନେ କୁଆଡ଼େ କୁଆଡ଼େ ପଳେଇବ ଠିକ୍ ନାହିଁ। ସେ ନାଇଁ ପୁରେଇଲେ କୁଆଡ଼େ ଯିବ, ମାନେ ବନ୍ଧ ବି ନାହିଁ। ସେଥିପାଇଁ ଆମେ ଏଇଠି ଭାବିଲୁ ଏଇଠି ରଖିଲେ ପାଣି ଏଇଠି ରହିବ। ସେ ପାଣି ଟୋଟାଲ୍ ପିଉନାହାନ୍ତି ଗୋରୁ, ପୁରା ଗୋଳିଆ ହେଇଯାଇଛି, ପୁରା କାଦୁଅ ହେଇଯାଇଛି, ଟୋଟାଲ୍ ପିଉନାହାନ୍ତି। ଚନ୍ଦନ ପୁରା ଆହୁରି ପରିଶ୍ରମ କରୁଛି, ନାଳ କରୁଛି, ନହେଲେ ପାଣିଟା ସିଆଡ଼େ ପଳାଉଛି। ଦେଖିବା କାଲି ପର୍ଯ୍ୟନ୍ତ ଦେଖିବା କେତେ ପାଣି ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ଉଠି ପଡ଼ି ଦେଖିପାରୁଥିବେ, ମାନେ ଚନ୍ଦନ ଲଗେଇ ସାରିଛି, ମାନେ ଠାକୁର ପୂଜା ମାନେ କାମ ସାରି ସାରିଛି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ ଆସି ଚୁଲି ମାନେ ରୋଷେଇ ଘରେ ବସିଛି, କାରଣ ଏବେ ସକାଳର ଆଜି ମିସ୍ତ୍ରୀ ଆସିଛନ୍ତି, ଘର କାମ ହେବ ବୋଲି। ତ ସକାଳର ମାନେ ଚା ତାଙ୍କୁ କରିକି ଦିଆସରିଛି, ଜଳଖିଆ ପ୍ରସ୍ତୁତ ହେବ। ଏବେ ବାପାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ ହେବ, ବାପାଙ୍କ ପାଇଁ ମ୍ୟାଗି ହେବ। ଆଉ ଯେହେତୁ ଆଜି ଆମର ଶନିବାର, ଆପଣମାନେ ତ ଜାଣିଥିବେ ସବୁ, ମାନେ ଶନିବାର ଆମର ପିଆଜ ରସୁଣ ପଡ଼େନି ବୋଲି। ତ ଜଲ୍ଦି ଜଲ୍ଦି ଟିକେ ବାପାଙ୍କ ପାଇଁ ଆଗେ ନାସ୍ତା ତିଆରି କରିଦେବା, ତାପରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଚିପ୍ସ ଥିଲା। ସକାଳୁ ପୁରା ଆମର କାମ ଚାଲିଛି, ଆଉ ଏତେ କାମ ଚାଲିଛି ଯେ ଖାଇବା ପାଇଁ ଆଉ ଟାଇମ୍ ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖନ୍ତୁ, ଚିପ୍ସ ଭିତରେ ପୁରା ମାନେ ଇଏ ପଣସ ମଞ୍ଜି ଭଳିଆ ଦେଖାଯାଉଛି। ଯିଏ ଦେଖିବ ଭାବିବ ଇଏ ପଣସ ମଞ୍ଜି ବୋଲି। ତ ଏ ସାପ ଅଣ୍ଡା, ମାନେ ଇଏ ଚିପ୍ସ ନେଲା ବେଳେ ତା ଭିତରୁ ବାହାରିଛି। ସକାଳୁ ଏତେ କାମ ଯେ ମାନେ ଖାଇନାହାନ୍ତି। ଦେଖନ୍ତୁ ତାଙ୍କର କି ଅବସ୍ଥା ହେଇଛି ଦେଖନ୍ତୁ। ସକାଳୁ ଖାଇନା କିଛି ନା, ଏବେ ଖାଉଛ। କେମିତି ଅବସ୍ଥା ହେଇଛି ଦେଖିପାରୁଥିବେ ପୁରା। ମୋତେ ଦେଖିଲେ କାନ୍ଦ ଲାଗୁଛି। ସକାଳୁ କିଛି ବି ଖାଇନାହାନ୍ତି, ଜଳଖିଆ ଫଳଖିଆ କିଛି ବି ଖାଇନାହାନ୍ତି। ପୁରା ତାଙ୍କ ଗୋଡ଼ ଫୋଡ଼ ଦେଖନ୍ତୁ, ପୁରା ସିମେଣ୍ଟ ଫିମେଣ୍ଟରେ କେମିତି ବୁଡ଼ିଛି ଦେଇକିରି। ଦେଖନ୍ତୁ ଏବେ ତାଙ୍କୁ ଦିଆହେଇଛି, ଅଳ୍ପ ଖାଉଛନ୍ତି। କାମ କରିଲା ବେଳେ ତାଙ୍କ ଭୋକ ଶୋଷ ସେ ପୁରା ଭୁଲି ଯାଆନ୍ତି। ସେଇପାଇଁ ତାଙ୍କୁ ଟୋଟାଲ୍ ଖାଇବା ପାଇଁ ମନା କରୁଥିଲେ, ବାଧ୍ୟ କରିକି ଦିଆହେଇଛି, ଖାଉଛନ୍ତି।
ସେଇଠି ସାପ ବାହାରିଛି, ସାପ।
ସେଇ ସାପ ଯେଉଁ ଅଣ୍ଡା ଭିତରୁ ସାପ ବାହାରିଲା।
ଏଠି।
ହୁଁ। ଆଉ ପିଣ୍ଟୁ, ତମେ ଖାଇଛ?
ନା।
ତମେ ସକାଳେ ପଖାଳ ଭାତ ଖାଇଥିଲ? ଆଉ ପିଣ୍ଟୁ ସକାଳେ ପଖାଳ ଭାତ ଖାଇ ଦେଇଛନ୍ତି, ସିଏ ଆଉ କିଛି ବି ଖାଇନାହାନ୍ତି। ତାଙ୍କୁ ଭୋକ ଲାଗିଲାଣି ଜୋରରେ, ଖାଇଦେଲେ ସେ ପାଇଁ।
ସାପ ଅଣ୍ଡା ଟିକେ ଆଣି ଦେଖାନ୍ତି। ସାପ ବାହାରିଲା, ସାପ, ସାପ ଟିକେ ଦେଖ, ସାପ। ଧରିଦା ପକେଟରେ ପୁରେଇ ପଡୁଛି।
ସାପ ଅଣ୍ଡା।
ଘରୁ ବାହାରିଲା ସାପ ଅଣ୍ଡା।
ଦିଟା ଦିଟା।
ଦିଟା ଏଇ ମେଞ୍ଚେ ଅଛି।
ନେଇଗଲେ କ'ଣ ଛୁଆ କରି ତାଙ୍କ ଘରେ ପାଳିବେ।
ଛୁଆଙ୍କୁ ନେଇ ଦେଖାଉ ନା ଅଣ୍ଡା ଖାଉଛି।
ଓହୋ।
ଆଉ ଖପାଡ଼ି ଦେଲା ନା କ'ଣ ଅଧିକ?
ନେଇକିନି ତା ଝିଅ ନେଇକି ମେଞ୍ଚେ ଯୋଉ ବର୍ଷା ନେଇ ଫୋପାଡ଼ିଲା, ସେ ନେଇକି ଛୁଆଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ସକାଳୁ ଏତେ ମାନେ ଅବସ୍ଥା ଖରାପ ଆଜି, ଆଉ ରାତିରେ ବୋଧେ ମାନେ ଏତେ କଷ୍ଟରେ ଆଉ ଶୋଇପାରିବେ ନା। ଦେହ ହାତ ବିନ୍ଧିବ। ସକାଳୁ ଇଟା ବୋହୁଛନ୍ତି, ଏବେ ପୁଣି ସେ ଚିପ୍ସ ବୋହୁଛନ୍ତି, ପୁରା କାମରେ ପୁରା ଲାଗିଯାଇଛନ୍ତି ଦୁଇ ଜଣ। ଦେହ ହାତ ବିନ୍ଧିଲାଣି। କ'ଣ କରିବା ଆଉ, ଘର କାମ ତ କରିବା ପାଇଁ ପଡ଼ିବ ଯେତେ ଯାହେଲେ। ହଁ, ନିମନ୍ତ୍ରଣ ଅଛି। ଖାଇକି ଆସିଲା ବେଳକୁ ଆଉ ବସିପାରିବେ ନା ଗୋଟେ ମିନିଟ୍, ଏତେ ଯଦି ହାତ ବିନ୍ଧିବ ଶୋଇପଡ଼ିବେ। ହଉ, ଜଲ୍ଦି ଜଲ୍ଦି କାମ ସାରିଦେ। ହଁ, ଖାଇବା ସରିଲା ତମର? ଉଁ?
ନା, ଅଳ୍ପ।
ଆଉ ସେପଟରେ କାମ ହେଉଛି, ମିସ୍ତ୍ରୀ ବି ଖାଇନାହାନ୍ତି। ଆଉ ଇଏ ସକାଳୁ ଖାଇନଥିଲେ ବୋଲି ସେ ପାଇଁ ତାଙ୍କୁ ଜବରଦସ୍ତ କରିକି ଦୁଇଟା ଭାତ ଦିଆହେଇଛି ଖାଇବା ପାଇଁ। ସେ ଟୋଟାଲ୍ ଖାଇବା ପାଇଁ ମନା କରୁଥିଲେ, କିନ୍ତୁ ସେ ଟୋଟାଲ୍ ସକାଳୁ କିଛି ଖାଇନାହାନ୍ତି। ତାଙ୍କ ଅବସ୍ଥା ଦେଖିଲେ ଆପଣମାନେ ଆଖିରୁ ଲୁହ ବାହାରିଯିବ। ସେଥିପାଇଁ ତାଙ୍କୁ ପୁରା ଜବରଦସ୍ତ କରି ଦିଆହେଇଛି ଅଳ୍ପ ଦୁଇଟା ଖାଲି ଭାତ ଗୋଳେଇକି ବସିକିରି ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଇଦିଅ ଆଁ? ହଁ।
କଣ ହେଇଛି? କଣ ହେଇଛି?
ଗୀତ କଣ?
କଣ ହେଇଛି? ଗୀତ କଣ ଅଛି?
ଏଟିଏମ୍ ଟା ଜଣେ ପାଇଯାଇଛି ରେ।
ଏଟିଏମ୍?
ତମେ ପାଇଛ?
ମୁଁ ପାଇନି।
ଆଉ?
ସେଦିନ ଆମ ପିଣ୍ଟୁର ମୋର ଆମେ ଖୋଜି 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 ପୁରା ଆମର ଧୂଆଁ ବାହାରି ପଡ଼ିଲା। ଆମେ ପୁରା ଖରାବେଳେ ସାରା ବୁଲି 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 ପାଇଲେନି। ଆଜି ଗୋଟେ ପିଲାଟା, ଆମ ପାଖ ଗାଁ ପିଲାଟେ ପାଇଛି। ପାଇକିରି ଆମ ଗାଁ ଭକ୍ତକୁ ପାଇ ଦେଇଛି। ଭକ୍ତ ଆମ ସାରା ମାନେ ଯାଇଛି, ଆପଣମାନେ ବ୍ଲଗ୍ରେ ତାକୁ ଦେଖିଥିବେ। ସିଏ ଏବେ ମାନେ ତାକୁ ଫୋନ୍ କରିଥିଲା, ତା ସାଙ୍ଗ ସିଏ। ଆଉ ସିଏ ମୋତେ ଫୋନ୍ କରି ଏବେ ଜଷ୍ଟ ଜଣେଇଲା, କହିଲା କି ଏଟିଏମ୍ ପାଇଛି ଜଣେ। ସେପଟେ ଦେଖ, ଆମେ ଇମ୍ପୋର୍ଟାଣ୍ଟ କଥା ହେଉଛୁ, ତାର ଖାଇ ଚାଲିଛି। ଆଉ ସେ କହିଲା କି ଏଇ ଯେଉଁ ମାନେ ପାଇଛି ସେ ପାଖ ଗାଁ ପିଲାଟେ, ମୋ ସାଙ୍ଗ, ଆଉ ଯାଇକି ନେଇ ଆସିବୁ। ଆଉ ସେଇ ଗାଁରେ ନିମତ ଅଛି। ମୁଁ ପୁରା ପିନ୍ ପାନ୍ ହେଇ ସାଙ୍ଗେ ସାଙ୍ଗେ ବାହାରି ପାଇନି, ସାଙ୍ଗେ ସାଙ୍ଗେ ହେଇ ପିଣ୍ଟୁ ବି ବାହାରି ପଡ଼ିଛି। ତାପରେ ଏବେ ଯେ ମୁଁ ଖାଇ ପିଇକିନି ଏଟିଏମ୍ଟା ନେଇକି ପଳେଇ ଆସିବୁ ନାଇଁ କି? ମାନେ
ଏଟିଏମ୍ ଯିଏ ପାଇଛି
ସେ ବହୁତ ଭଲ ପିଲାଟା। ମାନେ ଲୋକ ପାଉଛନ୍ତି ବହୁତ ଜିନିଷ, ମାନେ ଜଣେଇବେନି, ଖପାଡ଼ି ଦେବେ, ଯାହା କରିବେ।
ଆପଣ ସେ ପିଲାକୁ ବି ଦେଖିବେ।
ହଁ, ମୁଁ ଯାହା ହେଲେ ତମକୁ ଦେଖେଇବି ନିଶ୍ଚୟ। ସିଏ ମାନେ
ଫାଷ୍ଟ ଯାଇକି ହ୍ୟାଣ୍ଡସେକ୍ କରିବୁ, ମାନେ ବହୁତ କଥା ହେଇସାରିବୁ, ତାପରେ ଏଟିଏମ୍ କାର୍ଡ ଆସି ଘରୁ ପଳେଇ ଆସିବୁ।
ମାନେ ଏଟିଏମ୍ କାର୍ଡ଼ ମୋ ଛୁଆଟି ବେଳେ ମୁଁ ଦେଖିନି, ଦେଖିଛି କିନ୍ତୁ ମୋର ନାହିଁ। ମୋର ଅଛି, ମୋର ନାହିଁ। ମାନେ ଏମିତି ହେଇ କ୍ୟାନସଲ୍ ହେଇଯାଏ, କ'ଣ ହେଇଯାଏ। ମାନେ ମେନ୍ କଥା ହେଉଛି, ଗୁରୁତ୍ୱ କଥା ହେଉଛି, ଦେଖ।
ନିଶଟା ଖାଲି ମୋଡୁଛି।
मेरे दिल पूरा साफ है, बिल्कुल मेरे बैंक अकाउंट की तरह। ସେଇଥିପାଇଁ ଦେଖ, ମୋର ତ
ସେ ଦେଖୁନି, ସେ ଲୋଭ କରିଦେଲେ।
ଖା ଖା। ମୋର ତ ମାନେ ଟୋଟାଲ୍ ଆଠେଣ୍ଟା। ମୁଁ କାହିଁକି ଏଟିଏମ୍ କରିବାକୁ ଯିବି? ମୁଁ ସେଇନା ବ୍ୟାଙ୍କକୁ ଯାଏ ନା। ମୁଁ ଏଇଆ ଏଟିଏମ୍ ସମସ୍ତେ ଫୋନ୍ପେ, ଗୁଗୁଲ୍ ପେ ହେଇ ଚକୋଲେଟ୍ କିଣିଲା ବେଳକୁ ଟେଙ୍ଗ କରିଦେଉଛନ୍ତି। ମୁଁ ଟିକେ କରିବି ଟିକେ, ସେଇ ନେଇ କରିଦେଇଛି ନା। ବେଶୀ ଲେଟ୍ କରିବାନି, ସମସ୍ତେ ଗାଁରେ ବାହାରି ଫାରି ପାରିଲେଣି। ମୁଁ ଯାଉଛି। ଆଉ ଯେଉଁ କହିଥିଲି, ଯେଉଁ ପାଣି ଯେଉଁ ଆମେ ପୁରଉଥିଲୁ ଫୁଲ୍ କରି ଦେଖେଇମି କେତେ ହେଲା କି ନାହିଁ। ସନ୍ଧ୍ୟା ହେଇଗଲାଣି, ଆମର କାମ ଏତେ ଚାଲିଥିଲା, ସରିଲା ଏବେ, ଆଉ ମୁଁ ଦେଖେଇ ପାରୁନି। ଆଉ ଯଦି ହେବ କାଲି ନେକ୍ସଟ ବ୍ଲଗ୍ରେ ଦେଖେଇମି କେତେ ପାଣି ହେଇଛି କି ନାହିଁ, ନୁହେଁ କି? ଆଉ ଏବେ ତ ରାତି ହେଲାଣି, ଆଉ ଜଣାପଡ଼ିବନି।
ସବୁ ଖାଇସାରିଲି।
ସବୁ ଖାଇଦେଲେ ତ ଗୋଲ।
ସେ ତାର ଖାଇ ଚାଲିଛି ସେପଟେ। ଆଉ ଯାଇକିରି ସେ ପିଲାକୁ ଦେଖିବା। ବେଶୀ ଲେଟ୍ ହେଲାଣି, ହେଠି ମରାମ ନାଗିଲେଣି।
ମୋ ପାଇଁ ଖାଇବା ସବୁ ଖାଇଦେଲେଣି।
କିଏ ଆଣିଥିଲା ମୁଁ ତ ଜାଣିନି, ମଧ୍ୟ ମୁଁ ଖାଇନି।
ଆଉ
ଏଠି ଏପଟେ ସାଙ୍ଗେ ସାଙ୍ଗେ ମରାମରି ନାଗିଲେଣି ତାଙ୍କର। ଏଇ ଯେ ମାର ମାର ମାର, ଏଇ ମୋତେ ଠେଲି ମେଲି କପାଡ଼ି ଦେଲେଣି ସାଙ୍ଗେ ସାଙ୍ଗେ।
ଦଉନି।
ତାକୁ ବୋଉ କହିଲେ ପିଣ୍ଟୁ ଗାଧେଇଛି, ତାକୁ ଚେନ୍ନାଇ ଖଣ୍ଡେ ଏମିତି ଖାଲି ଗୋଟେ ପକେଇଦେବୁ।
ମାନେ ଖୁମ୍ପ।
ତାଙ୍କୁ ଗୋଟେ ଖୁମ୍ପା, ଆକୁ ଗୋଟେ ଖୁମ୍ପା। ଆଉ ଡବା ମତେ ସେଟା କହିଲେ ନା, ତୁ ଆକୁ ଖାଇନୁ, ଆହୁରି ଅଛି ଏ ଡବା, ଏଇ ସେ କଣ କରୁছে?
ଆଉ
ମୁଁ ଦୟାକରି ଦୁଃଖରେ ମୁଁ ପୁରା ଏଇଟା ଖାଇଦେମି, ସେତେବେଳେ ଚୋବେଇ ଯାଉଛି, ମୁଁ କିଛି କହୁନି।
ମୁଁ ନିମତରେ ଏଗୁଡ଼ା ମୁଁ ଖାଏ ନା, ମତେ ଭଲ ଲାଗେ।
ଆଉ ତ ଆମେ ଯାଉଛୁ, ବେଶୀ ଲେଟ୍ କରିବାନି। ଆମେ ଯାଉଛୁ, ମୁଁ ଯାଉଛି, ମୁଁ ଯାଉଛି।
ଯାଅ।
ଆଉ ହଁ, ତ ଖାଇବା ଆଉ ଦଉନି?
ନା, ଆଉ ଦେବନି।
ଯାଉଛୁ, ବେଶୀ ଲେଟ୍ କରିବାନି।
ଆଁ?
ମୁଁ ବେଶୀ ଲେଟ୍ କରିବାନି।
ଆପଣ ନିହାତି ନିହାତି କଣ ଆମେ ଦେଖେଇଲେ ସେ ଦେଖିବେ।
ତ ଆମେ ଦେଖିବା, ଯିବା ତ ଫାଇନାଲି ଆଉ ଆମେ ନିମନ୍ତ୍ରଣ ଖାଇକି ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ମୁଁ ଯେଉଁ ଖୁସି ଖବର କଥା ମାନେ କହୁଥିଲି, ଯେଉଁ ମାନେ ATM ଯେଉଁ ଆସିଛି, ତାକୁ ମାନେ ଆମର ଯେଉଁ ଗାଁରେ ଯେଉଁ ବଡ଼ ବାପା ଯେଉଁ ନେଇକି ଆସିଥିଲେ ଆମ ମାନେ ମୋ ATMଟାକୁ, ଯେଉଁ ବାଟରେ ପକାଇ ଦେଇଥିଲେ, କେଉଁଠି ଗଳି ପଡ଼ିଥିଲା। ଆଉ ଆମେ ଗଲାବେଳକୁ ତାଙ୍କ ଘରକୁ, ଯିଏ ମୋତେ ଫୋନ୍ କରିଥିଲେ, ଆମେ ଗଲାବେଳକୁ ସିଏ ଯାଇକି ନେଇକି ଆସିସାରିଲେଣି। ଆଉ ଆମକୁ ସେ କହିଲେ, ଆଉ ତୁମ ଗାଁର ସେ ଲୋକ ନା କହିଲେ, ଆଉ ସିଏ ନେଇକି ପଳେଇଲେଣି। ଆମେ ଗଲାବେଳକୁ ସେ ନେଇକି ପଳେଇଆଇଲେଣି, ନହେଲେ ଆମେ ତାଙ୍କ ଘରକୁ ଯାଇଥିଲୁ। ଗଲାବେଳକୁ ମାନେ ଆମେ ଭାବିଲୁ ସେ ପିଲାଟା ପାଇଛି, ଦେଖିଲା ବେଳକୁ ତାଙ୍କ ଜେଜେ ହିସାବ ହେବେ ନା କ'ଣ, ସିଏ ପାଇଛନ୍ତି, ଆଉ ସିଏ ପାଇନଥିଲେ। ତ ଆମେ ଗଲାବେଳକୁ ସିଏ ବି ନଥିଲେ ଘରେ, ଖାଲି ଜଣେ ବୁଢ଼ୀ ମାଉସୀ ହେବେ, ସିଏ ଆସିକି କହିଲେ ଏଇ କଥା। ଆଉ ସେ ଜିନିଷଟା ଆଣିକି ଏବେ ଲୋଜି ଦେଖେଇବେ। ଏ ଲୋଜି ମାଆରୁ ନିଦରୁ ପୁରା ଉଠି, ସେ ପୁରା ନିଦ ମାରିଲାଣି ତାଙ୍କୁ। ଆଜି ସମସ୍ତେ ପୁରା ଥକାରେ ପୁରା କାମର। ଦେଖନ୍ତି କାଇଁ ମିଳିଯାଇଛି। ସେ ପୁରା ନିଦରେ ପୁରା ବାଉଳଚି ହେଉଛନ୍ତି, ନିଦରେ ସେ ପୁରା ଅନେଇ ପାରୁନାହାନ୍ତି, ମୋତେ ଚିହ୍ନି ପାରୁନାହାନ୍ତି ସେ। ମୁଁ କିଏ କହିଲି? ନିଦ ମାରିଲାଣି, ସେ ଶୋଇବେ। ସମସ୍ତେ ଥକି ହେଇଛୁ। ଘରୁ ପୁଣି ଛୋଟ ଛୋଟ ସାପ ଅଣ୍ଡା ବାହାରିଥିଲା ନା। ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହେଁ, ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିପାରିବ।
ପହଞ୍ଚିପାରିବ।
ରହିଲୁ, ଜୟ ଜଗନ୍ନାଥ।
ଦେଖା ଜୟ ଜଗନ୍ନାଥ।